ହରି ଓମ୍। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚରୁଚାପं ନମାମି ରାମं ରଘୁବଂଶନାଥं। ତ ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଗୋଲକ ବିହାରୀ ଜଗତ ଉଦ୍ଧାର ନିମନ୍ତେ, ମାତା ଜାନକୀ ଉଦ୍ଧାର ନିମନ୍ତେ ସମୁଦ୍ରରେ ଏକ ସେତୁବନ୍ଧ ନିର୍ମାଣ କରିସାରିଛନ୍ତି। ନଳ, ନୀଳ, ଜାମ୍ବବାନ, ହନୁମାନଙ୍କ ସମସ୍ତଙ୍କ ସହାୟତାରେ ପ୍ରଭୁ ଏକ ବିରାଟ ସେତୁ ଲଙ୍କାଗଡ଼କୁ ନିର୍ମାଣ କରିସାରିଛନ୍ତି। ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ କହିବା ଅନୁସାରେ ଲଙ୍କାର ମହାରାଜା ରାବଣଙ୍କ ପାଖକୁ ଖଣ୍ଡିଏ ଚିଠି ମଧ୍ୟ ପଠା ହୋଇଥିଲା। ରାବଣ ଆସି ସେତୁବନ୍ଧ ପ୍ରତିଷ୍ଠା କରିସାରିଛନ୍ତି। ତ ପ୍ରଭୁ ଜାନକୀଙ୍କ ଉଦ୍ଧାର ନିମନ୍ତେ ଆଉ କାଳ ବିଳମ୍ବ ନ କରି ଚାଲିଛନ୍ତି ସମୁଦ୍ର ପାର ହୋଇ ଲଙ୍କାଗଡ଼। କାରଣ ଜଗତ ଜନନୀ ଜାନକୀ ବହୁତ କଷ୍ଟ ପାଇଲେଣି ମା। ପ୍ରଭୁ ଆଉ ସେ ଯନ୍ତ୍ରଣା ସହ୍ୟ କରିପାରୁନାହାନ୍ତି। ଅବିଳମ୍ବେ ଲଙ୍କାଗଡ଼ ପ୍ରସ୍ଥାନ କରୁଛନ୍ତି ପ୍ରଭୁ ଶ୍ରୀରାମ ବହୁ ବଳବୀର ସୁରବୀରମାନଙ୍କୁ ଧରି। ତ ଯାହା ହେଉ, ସମସ୍ତ ଯୋଦ୍ଧା ପ୍ରଭୁ ରାମଙ୍କ ସହିତ ଯାଇ ପହଞ୍ଚି ଯାଇଛନ୍ତି ଲଙ୍କାଗଡ଼ରେ। ସମୁଦ୍ର ଆରପାରରେ ପହଞ୍ଚି ଦେଖୁଛନ୍ତି ଲଙ୍କାର ଗଡ଼ ବଡ଼ ଦୁର୍ଗମ। ତ ଚିନ୍ତା କରୁଛନ୍ତି ପ୍ରଭୁ, ତ ସେନା ସାମନ୍ତ ନେଇ ମୁଁ ଯଦି ଏକକାଳୀନ ଆକ୍ରମଣ କରିବି ତ ହୁଏତ ମୋର ସେନାଙ୍କର କ୍ଷତି ହୋଇପାରେ। ତ ପ୍ରଭୁ ଚିନ୍ତା କରି କ'ଣ କରୁଛନ୍ତି ନା, ଲଙ୍କାର ଆରମ୍ଭରେ, ସମୁଦ୍ର ଆରପାରି ଲଙ୍କା ଆରମ୍ଭରେ ଏକ ବିଶାଳ ପର୍ବତ ବନ ଦେଖୁଛନ୍ତି। ତ ସେଇ ସୁମେରୁ ପର୍ବତ ମଧ୍ୟରେ ପ୍ରଭୁ ନେଇ, ସୁବଳ ପର୍ବତ ମଧ୍ୟରେ ପ୍ରଭୁ ନେଇ ସମସ୍ତ ସେନାମାନଙ୍କୁ ରଖୁଛନ୍ତି। ସେନାମାନଙ୍କୁ ରଖି ତାଙ୍କର ଏକ ବୈଠକ ମଧ୍ୟ କରିଛନ୍ତି, ଯୁଦ୍ଧ ପ୍ରସ୍ତୁତ କରୁଛନ୍ତି। ତ ଠିକ୍ ସେଇ ସମୟରେ ରାବଣର କିଛି ଗୁପ୍ତଚର ଆସି ରାବଣ ପାଖରେ ଯାଇ ସମସ୍ତ ବାର୍ତ୍ତା ବା ସନ୍ଦେଶ ପହଞ୍ଚାଇ ଦେଇଛନ୍ତି। ହେ ରାବଣ ଦେବ, ଆମ ଶତ୍ରୁପକ୍ଷ ଲଙ୍କା ଆସି ପହଞ୍ଚି ଯାଇଛନ୍ତି ସମୁଦ୍ର ପାର ହୋଇ। ତ ରାବଣ ମଧ୍ୟ ଠିକ୍ ସେପରି ସମସ୍ତ ତାଙ୍କ ମନ୍ତ୍ରୀ ପରିଷଦ, ସେନା ସାମନ୍ତ ଡକାଇ ସିଏ ନିଜକୁ ରଣହୁଙ୍କାର ଦେଇ ରଣ ପାଇଁ ପ୍ରସ୍ତୁତ ଆରମ୍ଭ କରୁଛନ୍ତି। ରାବଣ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତ ଠିକ୍ ସେହି ସମୟରେ ଜାମ୍ବବାନ ଆସି ପ୍ରଭୁଙ୍କୁ କହୁଛି କରହସ୍ତ ଯୋଡ଼ି, ହେ ରଘୁନାଥ, ହେ ପରମ ଦୟାଳୁ କୃପାଳୁ କୃପାନିକେତ, ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ମର୍ଯ୍ୟାଦା ଭିତରେ ରୁହନ୍ତି, ଆପଣ ଆଉ ଏକ ମର୍ଯ୍ୟାଦା ରକ୍ଷା କରନ୍ତୁ। ଭଗବାନ ଜାମ୍ବବାନଙ୍କୁ କହୁଛନ୍ତି, ହେ ଜାମ୍ବବାନ, ଆପଣ ତ ଆମମାନଙ୍କ ମଧ୍ୟରେ ବୟସ୍କ, ଆପଣଙ୍କ କଥା ଶିରୋଧାର୍ଯ୍ୟ। ଆପଣ ଯାହା ଭଲ ମନେ କରୁଛନ୍ତି, ଯାହା ସୁଚିନ୍ତିତ ମତାମତ ଦେଉଛନ୍ତି, ତାହା ହିଁ ହେଉ। ତ ଜାମ୍ବବାନଙ୍କ କହିବା ଅନୁସାରେ ବାଳିର ମହାଯୋଦ୍ଧା ବାଳିପୁତ୍ର ଅଙ୍ଗଦକୁ ଥରେ ମାତ୍ର ରାବଣ ସଭାକୁ ପଠାନ୍ତୁ। ଯୁଦ୍ଧ କରିବା ପୂର୍ବରୁ ଆମେ ଆଉ ଏକ ପତ୍ର ପଠାଇବା, ଶାନ୍ତିର ବାର୍ତ୍ତା ଅଙ୍ଗଦ ନେଇ ଯାଆନ୍ତୁ। ସେମାନେ ଯଦି ଏହି ଶାନ୍ତି ବାର୍ତ୍ତାରେ ସନ୍ତୁଷ୍ଟ ହୋଇ ମାତା ଜାନକୀଙ୍କୁ ଫେରାଇ ଦେଲେ ଆମେ ସସମ୍ମାନର ସହିତ ଫେରିଯିବା। ଏପରି ଏକ ପ୍ରସ୍ତାବ ଦେଇ ଅଙ୍ଗଦକୁ ପଠାଉଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଗୋଲକ ବିହାରୀ। ଅଙ୍ଗଦ ନିର୍ଭୟରେ ରାବଣର ସଭାକୁ ଯାଉଛନ୍ତି। କାରଣ ଯିଏ ଭୟଙ୍କର ଭୟ, ଯିଏ କାଳର କାଳ, ଯିଏ ଯମର ଯମ, ତାଙ୍କୁ ଯିଏ ପଠାଉଛନ୍ତି, ଯାହାଙ୍କ ହାତ ଅଙ୍ଗଦ ମଥା ଉପରେ ରଖିଦେଇଛନ୍ତି, ସିଏ ଆଉ କାହାକୁ ବା ଡରିବେ? ଅଙ୍ଗଦ ମହାବଳୀ ଚାଲିଛନ୍ତି ଘୋର ଗର୍ଜନ କରି ରାବଣର ସଭାକୁ। ଅଙ୍ଗଦ ଯାଇ ରାବଣର ସଭାରେ ପହଞ୍ଚି ଯାଇଛନ୍ତି। ରାବଣର ସଭାରେ ପହଞ୍ଚି ନିଜର ପରିଚୟ ଦେଇଛନ୍ତି। ରାବଣ ପଚାରୁଛି, ରେ ବାଳିପୁତ୍ର ଅଙ୍ଗଦ, ତୁ ଭୁଲିଗଲୁ ପଛ କଥା? ସେହି ସମୟରେ ରାବଣ କ'ଣ କରୁଛନ୍ତି ନା, ଶତ୍ରୁର ମନକୁ କିପରି ଦୁର୍ବଳ କରିବେ ସେଇ ଗୋଟେ ସୁଚିନ୍ତା କରି କୂଟନୀତି ପ୍ରୟୋଗ କରିଛନ୍ତି। ଅଙ୍ଗଦ ମୁଣ୍ଡରେ ଏକ ଖରାପ କଥା ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି। କ'ଣ ସେ କଥା ନା, ତୋ ବାପାକୁ ଯିଏ ବଧ କରିଛି, ତୁ ଯଦି କ୍ଷତ୍ରିୟ ଛୁଆ ତାହେଲେ ତୁ ରାମଙ୍କର ପ୍ରତିଶୋଧ ନେବା ଆବଶ୍ୟକ। ତୁ ଆସିଛୁ ତାଙ୍କ ପକ୍ଷରୁ, ମୋ ସାଙ୍ଗରେ ଯୁଦ୍ଧ କରିବୁ? ତ ଅଙ୍ଗଦ ରାବଣକୁ ସମସ୍ତ କଥାର ଉତ୍ତର ଦେଇଛନ୍ତି। ତ ଯାହା ହେଉ, ଏହି ସତ୍ସଙ୍ଗର କାର୍ଯ୍ୟକ୍ରମକୁ ଆମେ ଆଜି ପାଇଁ ଏଠାରେ ରଖୁଛୁ। ଆସନ୍ତାକାଲି ଆଲୋଚନାର ପ୍ରସଙ୍ଗକୁ ଯିବା। ଅଙ୍ଗଦ ମଧ୍ୟ ଠିକ୍ ତାଙ୍କ ପିତୃହତ୍ୟାର ପରିଶୋଧ ନେବେ। କେମିତି ନେବେ? ପ୍ରଭୁ ତ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଏ ଜନ୍ମରେ ହୋଇପାରିବ ନାହିଁ। ତ ଆର ଜନ୍ମରେ ଅଙ୍ଗଦ କେଉଁ ରୂପ ନେଇ ଧରାପୃଷ୍ଠକୁ ଆସିବେ? ଭଗବାନ କେଉଁ ଜନ୍ମ ନେଇ ଏ ଧରାପୃଷ୍ଠକୁ ଆସିବେ? ଅଙ୍ଗଦ ପିତୃହତ୍ୟାର ପ୍ରତିଶୋଧ ପ୍ରଭୁଙ୍କ ଠାରୁ ନେବ। ତ ଯାହା ହେଉ ସଜ୍ଜନ, ଆସନ୍ତାକାଲି ସେ ପ୍ରସଙ୍ଗରେ ଆମେ ଜାଣିବା। ତ ଏ ପ୍ରସଙ୍ଗକୁ ଏଠାରେ ସମାପ୍ତ କରୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ କି ଜୟ, ଜଗତଜନନୀ ମାତା ଜାନକୀ କି ଜୟ।